ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ଆସିଷ୍ଟାଣ୍ଟ କଲେକ୍ଟର ରହିଥିଲେ। ସ୍ଥାନୀୟ ସେନ୍ସରି ପାର୍କ ପୋଖରୀରୁ ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଗତ ଶନିବାର ସସ୍ମିତା ମିଞ୍ଜ ନିଜ ଗାଁ ରାଜଗାଙ୍ଗପୁର ରାମାବାହାଲରୁ ଅଫିସରୁ ଯାଇଥିଲେ, ହେଲେ ଘରକୁ ଫେରିନଥିଲେ। ପରିବାର ଲୋକେ ଫୋନ୍ କରିବାରୁ ଫୋନ୍ ମଧ୍ୟ ଉଠାଇ ନଥିଲେ। ପରେ ତାଙ୍କ ଫୋନ୍ରୁ ମେସେଜ କରିଥିଲେ ଯେ ସେ ଘରକୁ ଯିବେ ନାହିଁ, କାର୍ଯ୍ୟ ବ୍ୟସ୍ତ ଅଛି। ତେବେ ସେ ଘରକୁ ନ ଫେରିବାରୁ ତା ପରଦିନ ପରିବାର ଲୋକେ ଉଦିତନଗର ଥାନାରେ ନିଖୋଜ ରିପୋର୍ଟ କରିଥିଲେ। ତେବେ ମଙ୍ଗଳବାର ରାତିରେ ସେନ୍ସରି ପାର୍କରୁ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କର ଅଭିଯୋଗ ଯେ ହତ୍ୟା ପଛରେ ସହକର୍ମୀ ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ପରିବାର ଲୋକେ ପ୍ଲାଣ୍ଟ ସାଇଟ୍ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଶୋକ ଦାସ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, କ'ଣ ସୂଚନା ଅଧିକ ରହୁଛି? ପରିବାର ଲୋକ ତ ଏନେଇ ହତ୍ୟା ଅଭିଯୋଗ ଆଣିଛନ୍ତି, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି କି? ଅଶୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯେଭଳି ଭାବେ ସୂଚନା ରହୁଛି ଆସିଷ୍ଟାଣ୍ଟ କଲେକ୍ଟରଙ୍କର ସନ୍ଦେହଜନକ ମୃତ୍ୟୁ, ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କର ସନ୍ଦେହଜନକର ମୃତ୍ୟୁ ଘଟିଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ଆସିଷ୍ଟାଣ୍ଟ କଲେକ୍ଟର ରହିଥିଲେ। ସ୍ଥାନୀୟ ସେନ୍ସରି ପାର୍କ ପୋଖରୀରୁ ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତ ଶନିବାର ସସ୍ମିତା ମିଞ୍ଜ ନିଜ ଗାଁ ରାଜଗାଙ୍ଗପୁର ରାମବାହାଲରୁ ଅଫିସ ଯାଇଥିଲେ, ହେଲେ ଘରକୁ ସେ ଫେରି ନଥିଲେ। ଅଶୋକ ରହିଛନ୍ତି ପୁଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଗଲେଣି। ଅଶୋକ, ପ୍ରାଥମିକ ତଦନ୍ତରୁ ପୋଲିସର କିଛି ସୂଚନା ମିଳିଲାଣି କି? କାରଣ ପରିବାର ଲୋକ ଏ ହତ୍ୟା ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଜଣେ ମହିଳା ଆସିଷ୍ଟାଣ୍ଟ କଲେକ୍ଟରଙ୍କର ସନ୍ଦେହଜନକ ମୃତ୍ୟୁ ଘଟୁଛି ଏବଂ ଗୋଟେ ସେଞ୍ଚୁରୀ ପାର୍କ ଯୋଉ ଅଛି RSP ଭିତରେ, ତାରି ଗୋଟେ ପୋଖରୀ ଯେତେବେଳେ ମୃତଦେହ ଉଦ୍ଧାର ହଉଛି, ତାହା ମଧ୍ୟ ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ। ଏବଂ ଯାହା ପରିବାର ଲୋକଙ୍କ ଅଭିଯୋଗ ଅଛି ଯେ ଗତ ଶନିବାର ଦିନ ଯେତେବେଳେ ଘର ରାମବାହାଲରୁ ଆସିଥିଲେ କର୍ତ୍ତବ୍ୟରତ ସ୍ଥାନ ADM ଅଫିସକୁ ସସ୍ମିତା ମିଞ୍ଜ, ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାକୁ ଯେତେବେଳେ ଘରକୁ ଫେରି ନଥିଲେ, ପରିବାର ଲୋକେ ଫୋନ କରିଥିଲେ, ଫୋନ ଉଠାଇ ନଥିଲେ। ତାଙ୍କ ଭାଇ ଯିଏ ଅଛନ୍ତି ସେ ମେସେଜ କରିଥିଲେ ଏବଂ ପ୍ରତି ଉତ୍ତର ମେସେଜରେ ପ୍ରତି ଉତ୍ତର ରଖିଥିଲେ ସସ୍ମିତା ମିଞ୍ଜ ଯେ କାର୍ଯ୍ୟରତ ଅଛି, ଆଜି ଘରକୁ ଯାଇପାରିବିନି, ସର୍କିଟ ହାଉସରେ ରହିବି। ପରବର୍ତ୍ତୀ ସମୟରେ ରବିବାର ଦିନ ଆସିଥିଲେ ଭଉଣୀ ଖୋଜାଖୋଜି କରିବାକୁ, କିନ୍ତୁ ପାଇନଥିଲେ। ପରବର୍ତ୍ତୀ ସମୟରେ ଉଦିତନଗର ଥାନାରେ ଏକ ମିସିଂ ରିପୋର୍ଟ କରିଥିଲେ ଏବଂ ଗଣେଶ ପୂଜା ଦିନ ସନ୍ଧ୍ୟାବେଳେ ତାଙ୍କ ମୃତଦେହ ଯେତେବେଳେ ଉଦ୍ଧାର ହେଲା ସନ୍ଦେହଜନକ ଭାବରେ, ଏବଂ ଗତକାଲି ତାଙ୍କ ପରିବାର ଲୋକକୁ ଖବର ଦିଆହେଲା ଏବଂ ମୃତଦେହ ଦେଖିଲା ପରେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯୋଉ ଭଳିଆ ମୃତଦେହ ପଡି ରହିଛି ଯେ ମୋ ଭଉଣୀକୁ ହତ୍ୟା କରାଯାଇଛି ଏବଂ ପ୍ଲାଣ୍ଟସାଇଟ୍ ଥାନାରେ ମଧ୍ୟ ଏକ ହତ୍ୟା ମାମଲା ରୁଜୁ ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ ଗୋଟେ ସରକାରୀ କର୍ମଚାରୀ ଏବଂ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହେଲା କେମିତି ଏବଂ ମୃତ୍ୟୁର କାରଣ କଣ? ନିଶ୍ଚିତ ଭାବରେ ପ୍ଲାଣ୍ଟସାଇଟ୍ ପୋଲିସ ତାର ତଦନ୍ତ ଆରମ୍ଭ କରୁଛି, ଯଦିଓ ପୋଲିସ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇନାହିଁ। ପ୍ରାଥମିକ ତଦନ୍ତରେ କଣ ବାହାରିଛି ତାହା ସ୍ପଷ୍ଟ।
ଯେଭଳି ଭାବେ ପରିବାର ଲୋକ ଯାହା କହୁଛନ୍ତି ଯେ ସହକର୍ମୀ ଅଧିକାରୀଙ୍କୁ ସନ୍ଦେହ କରାଯାଉଛି, ତାଙ୍କର ସମ୍ପୃକ୍ତି ରହିଛି ଏଇ ହତ୍ୟା ପଛରେ, ଏଭଳି କିଛି ଅଭିଯୋଗ ପରିବାର ଲୋକଙ୍କର ରହୁଛି। ପରିବାର ଲୋକଙ୍କୁ ସେ କିଛି କହୁଥିଲେ କି? କିଛି ଚାପରେ ସେ ଅଛନ୍ତି କି? କିଛି ଦିନ ହେଲା ତାଙ୍କୁ କିଏ କିଛି ହଇରାଣ କରୁଛନ୍ତି କି? ଏ ନେଇ କିଛି ସୂଚନା ସେ ବା ପରିବାର ଲୋକଙ୍କ ସହିତ ପୂର୍ବରୁ କିଛି ଆଲୋଚନା କରିଥିଲେ କି? ପରିବାର ଲୋକ ଏ ନେଇ କିଛି ସୂଚନା ଦେଇଛନ୍ତି କି ଅଶୋକ?
ଦେଖନ୍ତୁ, ଯେତେବେଳେ ପରିବାର ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଛୁ ପ୍ରିୟଙ୍କା, ତ ପରିବାର ଲୋକ ଗୋଟେ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେମିତି କିଛି ଆମକୁ ଝିଅ କେବେ କହିନାହିଁ, କିନ୍ତୁ ଜଣେ ଲେଡି ଅଫିସର ତାଙ୍କ ପରିବାର ଲୋକଙ୍କୁ କହିଛନ୍ତି ଯେ ତମ ଝିଅ ଚାପରେ ଅଛି, କାର୍ଯ୍ୟ ଚାପରେ ଅଛି ଏବଂ ଉପରସ୍ଥ ଅଧିକାରୀ ତାଙ୍କୁ ଚାପ ଦଉଛନ୍ତି।
ହୁଁ ହୁଁ
ତ ସେଇ ସମୟରେ ସେ ଗୋଟେ ପ୍ରଶ୍ନ ତାଙ୍କ ବୋଉ କରି କହିଥିଲେ ଯେ ଯେତେବେଳେ ଝିଅ ମତେ କହୁନାହିଁ ତ ଆପଣ କେମିତି ଜାଣିଲେ ମୋ ଝିଅ କାର୍ଯ୍ୟରେ ଚାପ ଅଛି?
ହୁଁ
ନିଶ୍ଚିତ ଭାବରେ କୋଉଠି ନା କୋଉଠି ପରିବାର ଲୋକଙ୍କର ସନ୍ଦେହ ହେବା ସ୍ୱାଭାବିକ। ଯେ ଏହା ମଧ୍ୟ ପରିବାର ଲୋକେ କହିଛନ୍ତି ଯେ ମୋ ଝିଅକୁ ଦୁଷ୍କର୍ମ ମଧ୍ୟ କରାଯାଇଛି।
ହୁଁ
କ୍ୟାମେରା ଆଗରେ ପ୍ରତିକ୍ରିୟା ସ୍ପଷ୍ଟ ଭାବେ ପରିବାର ଲୋକେ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କୋଉ ସ୍ଥିତି ପରିସ୍ଥିତିରେ ଜଣେ ସରକାରୀ କର୍ମଚାରୀ, ତାହା ମଧ୍ୟ ମହିଳା ଆସିଷ୍ଟାଣ୍ଟ କଲେକ୍ଟରଙ୍କର ମୃତ୍ୟୁ ଘଟିଲା, ଆ ପଛରେ କାହାଣୀ କଣ?
ହୁଁ
ଯୋଉ ମୃତ୍ୟୁ ନା ଆ ପଛରେ ଯୋଉ ପରିବାର ଲୋକେ ଅଭିଯୋଗ କରୁଛନ୍ତି ହତ୍ୟା? ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଆରମ୍ଭ କରୁଛି, ତଦନ୍ତ ପରେ ସ୍ପଷ୍ଟ ହେଇଯିବ।
ହୁଁ
କିନ୍ତୁ ଗୋଟିଏ କଥା, ଏଇ ତଦନ୍ତରେ ମଧ୍ୟ ପ୍ରଶ୍ନ ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି, ଯେତେବେଳେ ପରିବାର ଲୋକେ ବରିଷ୍ଠ ଅଧିକାରୀ ଏବଂ ତା ଉଚ୍ଚସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, କୋଉଠି ତଦନ୍ତ ଚାପି ହୋଇଯାଇ ରହିଯାଇ ଯିବନି ତ ପ୍ରିୟଙ୍କା?
ହୁଁ ହୁଁ ତାକୁ ନେଇ ବି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ନିହାତି ଭାବେ। ଅଶୋକ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିବୁ। ଅଶୋକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।